ନବୀନ ପଟ୍ଟନାୟକ ଏଭରେଷ୍ଟ, ଇଏ ସେମିତି ହିମାଳୟ ହେଇକି ଅଛନ୍ତି, କିଛି ଅସୁବିଧା ତାଙ୍କ ଭିତରେ ହେବନି, ଠିକ୍ ଚାଲିବ। ସେ ତାଙ୍କ ଦଳ ଚଲେଇଛନ୍ତି, ଦଳ ଡିସିପ୍ଲିନ୍ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତା ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ। ସମୟରେ କ'ଣ ହେଇଯିବ? ବିରାଟ ହିମାଳୟ, ସେ ବିରାଟ ସମ୍ବାଦପତ୍ର ଆଡ଼ଭର୍ଟାଇଜମେଣ୍ଟ ତାର କାଟିଦେଲେ, ଟଙ୍କା 2500 କଟିଗଲା। କ'ଣ ହେଲା ଏଇଠୁ? ହିମାଳୟ ଗୋଟେ ଟେକା ପକାଇବା ହାତରେ ସମାନ, ସମୟକୁ କାଢ଼ିଦେବା ସାଥିରେ। ମହାନ ଜ୍ଞାନୀ ସେ, ଜଣେ ପ୍ରଫେସର ଥିଲେ, ଏଡ଼େ ବଡ଼ ସମ୍ବାଦର editor, Kanak TV, blood donation camp, ଚାରିଆଡ଼ୁ ତାଙ୍କର ସଂଗଠନ ଅଛି ସାହିତ୍ୟିକମାନଙ୍କୁ ନେଇ, ସ୍ୱାଭିମାନ ଓଡ଼ିଶା, ସେ କେତେ କ'ଣ ତାଙ୍କର କିଛି ହେବ ସେ ମୁଁ ଜାଣିନି। ସେ କଥା ନବୀନ ବାବୁ କହିବେ, ତାଙ୍କୁ ପଚାରିଲେ ତାଙ୍କର ନା ନାହିଁ। କି ନବୀନ ବାବୁ ତାଙ୍କ ଦଳରେ ସୁପ୍ରିମ, ସେ ତାଙ୍କ ଦଳ ଚଲେଇଛନ୍ତି। ଦଳ ଡିସିପ୍ଲିନ୍ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତା ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ। କିନ୍ତୁ ମୁଁ ଏତିକି କହିବି, ତାଙ୍କ ଦଳରେ ସେ ଯେମିତି ସୁପ୍ରିମ ନବୀନ ପଟ୍ଟନାୟକ, ଇଏ ବି ସେମିତି ସୁପ୍ରିମ। ଆଙ୍କର ବି ସ୍ଥଳକଳ ନାହିଁ ହିମାଳୟ ଭଳିଆ। ସିଏ ଯେମିତି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଏଭରେଷ୍ଟ, ଇଏ ସେମିତି ହିମାଳୟ ହେଇକି ଅଛନ୍ତି, କିଛି ଅସୁବିଧା ତାଙ୍କ ଭିତରେ ହେବନି, ଠିକ୍ ଚାଲିବ। ସରକାର ଯାହା କଲେ ଆମେ ମାନିବା, ଏଗୁଡ଼ା କ'ଣ ଅଛି? ସରକାର କହିଲେ ଆମେ କରିବୁନି, କିନ୍ତୁ ଛାତ୍ରମାନଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ଆମେ ସବୁ ଛାତ୍ରରୁ ବାହାରିଛୁ, ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ୍ ହିସାବରେ, MLA ହିସାବରେ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ। ଆମର ଗ୍ରାସ ଲେବୁଲ୍ ହେଉଛି ଛାତ୍ର। ଭାରତବର୍ଷ ପୃଥିବୀର ମେରୁଦଣ୍ଡ ହେଲେ ଛାତ୍ର। ତାଙ୍କ ସ୍ୱାଧୀନତାଟାକୁ କାଟ କରିଦେବା ନବୀନ ବାବୁଙ୍କର ଠିକ୍ ହେଉନି। ନିହାତି କ୍ରମରେ ଛାତ୍ର ଇଲେକ୍ସନ୍ କରିବା ଉଚିତ। ତଳ ସ୍ତରରେ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ, ଲିଡର ହେଇକିରି ରାଜ୍ୟ ଚଳେଇବେ, ଦେଶ ଚଳେଇବେ। ଛାତ୍ରରୁ ବାହାରନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ, ଯେତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାତ୍ର ନେତା ସମସ୍ତେ। ତେଣୁ ଛାତ୍ର ଇଲେକ୍ସନ୍ କରିବା ନିହାତି ଆବଶ୍ୟକ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।